ନମସ୍କାର, ମୁଁ ମନୋଜ ମହାପାତ୍ର। କୋହଲା ପାଗ, ଝିପଝିପ ବର୍ଷା ହେଉନାହିଁ। ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଗତକାଲି ସେମାନଙ୍କର ନାଟକ ମଞ୍ଚସ୍ଥ କରି ତିନିଟି ଅପେରା ବିଦାୟ ନେଇଯାଇଛନ୍ତି। ମାୟାନଗରୀ, କଳିଙ୍ଗ ଗଣନାଟ୍ୟ ଓ ସ୍ୱପ୍ନମହଲ ଖଣ୍ଡଗିରି ମେଳା ଛାଡ଼ିଛନ୍ତି। ଠିକ୍ ସେତିକି ବେଳେ ଆଜି ରାତି ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ତୁଳସୀ, ଶିବାନୀ, ରଙ୍ଗମହଲ, ସୂର୍ଯ୍ୟ ମନ୍ଦିର ଓ ରାଜଧାନୀ। ପୂର୍ବରୁ ମେଳାରେ ଥିବା ଇନ୍ଦ୍ରଭୁବନ ତୃତୀୟ ରାତିରେ ରିପିଟ୍ କରୁଛି ତାର ଚର୍ଚ୍ଚିତ ନାଟକ ଭାଇ ଭଉଣୀର ନୂଆ କାହାଣୀ। ସେପଟେ ଆଜି ତୁଳସୀ ଚଳିତ ବର୍ଷର ଚର୍ଚ୍ଚିତ ନାଟକ ସାବିତ୍ରୀ କରୁଛି ସ୍ୱାମୀ ନିଲାମକୁ ନେଇ ମଇଦାନକୁ ଓହ୍ଲାଉଛି। ଶିବାନୀ ଖଣ୍ଡଗିରି ଯାତ୍ରା ମହାକୁମ୍ଭକୁ ନେଇ ଆସିଛି ତାର ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗର। ରଙ୍ଗମହଲର ନୂଆ ନାଟକ ମୁଁ ଭଦ୍ରକିଆ ଟୋକାକୁ ନେଇ ଚହଳ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ଗଠିତ ନୂଆ ପାର୍ଟି ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରୁଛି ତାର ଚର୍ଚ୍ଚିତ ନାଟକ ମାୟାବିନୀ ମୌସୁମୀ। ଚଳିତ ଥର ପ୍ରଥମ କରି ଖଣ୍ଡଗିରି ମାଘ ମେଳାରେ ଭାଗ ନେଉଥିବା ରାଜଧାନୀ ଅପେରା ତାର ନାଟକ ଲକ୍ଷେ ଶିବ ପୂଜି ପାଇଛି ତୋତେକୁ ନେଇ ମଇଦାନକୁ ଓହ୍ଲାଉଛି। ଏହାକୁ ନେଇ ଆଜିର ଅପେରା ୱାର ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇରେ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଆଲୋଚନା କରିବା ପାଇଁ ଉପସ୍ଥିତ ରହିଛନ୍ତି ସଞ୍ଜୟ, ଇନ୍ଦ୍ରଭୁବନର ନାୟକ, ଏବଂ ମ୍ୟାଡାମ ନମିତା ରହିଛନ୍ତି, ଅଭିନେତ୍ରୀ ଇନ୍ଦ୍ରଭୁବନର। ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ଆପଣମାନେ ବୋଧେ ପ୍ରଥମ ଥର ପାଇଁ ନ୍ୟୁଜ୍ ସେଭେନକୁ ଆସିଲେ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ।
ଆଜ୍ଞା। ଆଜ୍ଞା।
କେତେ ଦିନ ହେଲାଣି ମ୍ୟାଡାମ ଆସିଲେଣି ଯାତ୍ରାକୁ ଆପଣ?
ମୋର ହେଇଗଲାଣି 13 ବର୍ଷ।
13 ବର୍ଷ ହେଲାଣି ଯାତ୍ରା କଲେ, ମାନେ 13 ବର୍ଷ ହେଲା ଆପଣ ରାତି ଅନିଦ୍ରା ହେଉଛନ୍ତି?
ଆଜ୍ଞା।
ଦେହ ଖରାପ ହଉନି?
ଦେହ ତ ଖରାପ ହେଉଛି, ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି। ଆପଣ କେତେ ଦିନ ହେଲା ଆସିଲେଣି?
15 ବର୍ଷ ହେଇଗଲା।
15 ବର୍ଷ ହେଲାଣି।
ହଁ।
ମାନେ କେମିତି କ'ଣ ଆସିଲେ ଯାତ୍ରାକୁ?
ଯାତ୍ରାକୁ ମୁଁ ଆସିଲି, ପାଠ ପଢ଼ୁଥିଲି, ବହୁତ ପୁଅର୍ ଫ୍ୟାମିଲିରେ ଥିଲି।
ହୁଁ ହୁଁ
ସେତେବେଳେ ଗାଁ drama, college drama, school drama ମାନଙ୍କରେ ସେତେବେଳେ ଅଭିନୟ କରୁଥିଲି।
ହୁଁ
ଧୀରେ ଧୀରେ ଅଭିନୟ ନିଶାଟା ଲାଗିଲା।
ହୁଁ
ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିଲିନି, ଘରର ଅଭାବ ଥିଲା ବହୁତ।
ହୁଁ
ବାଧ୍ୟ ହେଲି, ମାନେ କ'ଣ ନିଶ୍ଚିତ କିଛି ଗୋଟେ କରି ରୋଜଗାର କରି ପରିବାର ମେଣ୍ଟେନ୍ କରିବା।
ଓକେ।
ସେତେବେଳେ ଭାଇ ଭଉଣୀ ଆମେ 5 ଜଣ ଥିଲୁ, ବାପା ମା ଭାଇ ଭଉଣୀ।
ହୁଁ ହୁଁ
ସେମାନଙ୍କ ବୋଝ ମୋ ଉପରେ ଲଦି ହେଇଥାଏ। ବାପାଙ୍କର ବୟସ ହେଇଯାଇଥାଏ, ବାପା ରୋଗିଣା, ମା ବି ରୋଗିଣା। ଏକୁଟିଆ ଭାଇ ଭଉଣୀମାନଙ୍କୁ ନେଇକି କେମିତି ବଞ୍ଚିବା, କ'ଣ କରିବା, ବହୁତ କଷ୍ଟ ଲାଗିଥାଏ। ସେତେବେଳେ ଜବ୍ କରିବା ସେତେବେଳେ ସମ୍ବଳ ନଥାଏ, କେଉଁଠି ଯାଇ ଗୋଟେ ଡୋନେସନ୍ ଦେଇକି ଜବ୍ କରିବା କି କ'ଣ କରିବା ସେମିତି କିଛି ନଥାଏ ପାଖରେ।
ଓକେ, ସେଇଥିପାଇଁ ଆପଣ ଯାତ୍ରାକୁ ଆସିଲେ।
ମୁଁ ଚୁଜ୍ କଲି।
ମାନେ ଇଏ ପାରିବାରିକ କାରଣ ସହିତ କୋଉଠି ନା କୋଉଠି ମନ ଭିତରେ ଅଭିନେତା ହେବାର ଇଚ୍ଛା ବି ଥିଲା।
ନାଇଁ, ନିଶ୍ଚିତ ଥିଲା।
ହଁ।
ସେ ଅଭିନୟ ମାନେ କଳା ନଥିଲେ ଜଣେ କଳାକାର କେବେ ହେଇପାରିବ ନାହିଁ, ସମ୍ଭବ ନୁହଁ।
ନା, ଆପଣ କଳାକୁ ବହୁତ ଭଲ ପାଆନ୍ତି, ମାନେ କଳା ପିନ୍ଧିଛନ୍ତି। ମୁଁ ବି କଳାକୁ ବହୁତ ଭଲ ପାଏ, ମୁଁ ବି କଳା ପିନ୍ଧିଛି।
ନାଇଁ ନାଇଁ, କଳାକାର ତ ଜୀବନ ଆମର। ସେଇ ଇଚ୍ଛା ଥିଲା। ତାପରେ ଚିନ୍ତା କଲି, ମାନେ ଚେଷ୍ଟା କରିବି କଳା ଲାଇନ୍ରେ ଯଦି କିଛି ଗୋଟେ କରିପାରିବି। ସେ ମନୋବୃତ୍ତି ନେଇ ପଳେଇ ଆସିଥିଲି ଆଉ।
ମ୍ୟାଡ଼ାମ, ଆପଣଙ୍କର ସେମିତି କିଛି ନା ଇଚ୍ଛା ଥିଲା ଗୋଟେ ଅଭିନେତ୍ରୀ ହେବି?
ନାଇଁ, ମୁଁ ଟିକେ ଗୀତକୁ ଭଲ ପାଏ।
ଓକେ, ଫାର୍ଷ୍ଟ ଗୀତ ଗାଉଥିଲେ?
ଫାଷ୍ଟ ଗୀତ ଗାଉଥିଲି। ଗାଁରେ ଆମର ଫଙ୍କସନ୍ ହେଲେ ମୁଁ ଯାଏ ଗାଇବା ପାଇଁ। ସେଇଠି ବି ପ୍ରାଇଜ୍ ଫ୍ରାଇଜ୍ ପାଇଛି ଛୋଟବେଳେ।
ହଁ।
ଭାରି ଇଚ୍ଛା ହେଲା ମୁଁ ଟିକେ ଯାଆନ୍ତି କି ଟିଭି ଦେଖିଲେ, ଫିଲ୍ମ ଦେଖିଲେ ମୋର ଇଚ୍ଛା ହୁଏ ମୁଁ ଟିକେ ମୋତେ ଟିକେ ଦେଖନ୍ତା କି ଟିଭିରେ, ଭାରି ଇଚ୍ଛା ଥିଲା।
ଓହୋ।
କିନ୍ତୁ ଘରେ କେହି ଛାଡ଼ିବେନି, ଏଇଟା ମୁଁ କନଫର୍ମ, କାହିଁକିନା ମୋ ବାପା ଟିକେ ରାଗି।
ହଁ। ହୁଁ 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 ହୁଁ
ଆଉ ତାପରେ ମୋ ବାପାଙ୍କୁ ତାଙ୍କ ଭଉଣୀମାନେ ବହୁତ ଡରନ୍ତି, ଆଉ ଏତେ ଡରନ୍ତି ଯେ ମୁଁ ଭାବିଲି ଯେ ମୋତେ ଛାଡ଼ିବେ କେବେ କି।
ଓକେ। ହୁଁ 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 ହୁଁ
ଆଉ ତାପରେ ମୋ ବଡ଼ ଭାଇ ଯିଏ, ସିଏ ବି ବହୁତ ରାଗି, ଆଉ ଛାଡ଼ିବେନି ତ କ'ଣ କରିବି, ମୁଁ ଲୁଚିକି ପଳେଇ ଆଇଲି। ଆଉ
ମାନେ ଲୁଚିକି ଆସିକି ଯାତ୍ରା ବାଟରେ ଅଛନ୍ତି।
ଲୁଚିକି ଆସିକି ଫାଷ୍ଟ ଧଉଳି ପାଟି, ସେଇଠି ମୁଁ ଗୀତ ଷ୍ଟାର୍ଟ କଲି।
ଓକେ।
ଆଉ ଗୀତ ପରେ ଆଙ୍କରିଂ।
ତାପରେ ଯେତେବେଳେ ଜାଣିଲେ ଘରେ ଯେ ଆପଣ ଯାତ୍ରା ପାର୍ଟିକୁ ଆସି ଯାଇଛନ୍ତି, କାରଣ ଆମେ ଓଡ଼ିଆ ଘରର ଝିଅମାନେ ରକ୍ଷଣଶୀଳ ଏବଂ ଘରେ ଟିକେ ବାରଣ କରନ୍ତି ଏସବୁ ଲାଇନକୁ ଆସିବା ପାଇଁ, ତାପରେ କିଛି କହିଲେନି?
ହୁଁ। ଆଜ୍ଞା। ହଁ, ନା, ତାପରେ ତ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଘରକୁ ଯେ ମୁଁ ଏମିତି ଯାତ୍ରା ପରେ ପଳେଇ ଆସିଛି।
ହଁ ହଁ।
ସେ ଧଉଳି ପାଖରେ ଆମର ବାରଗାଡ଼ିଆ ଡୁବୁରି, ସେଇଠି ସେ ତା ରିହର୍ସାଲ୍ କରିଥାଏ।
ହୁଁ
ଆମ ଘର ଯାଜପୁର, ଯାଜପୁର ଟାଉନରୁ 15 କିଲୋମିଟର ବିଞ୍ଝାରପୁର।
ହୁଁ ଓକେ।
ସେଇଠି ଆମର ବରୁଣେଶ୍ୱର ଦୁଇଟା ଝିଅ ଡ୍ୟାନ୍ସ କରୁଥିଲେ, ତାଙ୍କ ମାର୍ଫତରେ ମୁଁ ଆସିଲି।
ଭୁବନେଶ୍ୱର ମେଳାରେ ଯୋଉ ଯାତ୍ରା ହୁଏ?
ହଁ, ସେଇ ମାନେ ସେ ଗାଁରେ ଗୋଟେ ଦୁଇଟା ଝିଅ ଅଛନ୍ତି, ସେ ଡ୍ୟାନ୍ସ କରୁଥିଲେ, ତାଙ୍କ ସେ ଧଉଳି ପାଟିରେ ଥିଲେ, ତାଙ୍କ ମାର୍ଫତରେ ମୁଁ ଆସିଲି।
ହଁ। ଓକେ, ପାର୍ଟିରେ। ଓକେ।
ଆସିଲା ପରେ
ସଞ୍ଜୟ ଭାଇ ଏବଂ ନମିତା ମ୍ୟାଡ଼ାମ, ଆମେ ତ କାମ କରୁଛୁ ମାନେ ପଇସା ଦରକାର ଆମକୁ, ରୋଜଗାରର ମାଧ୍ୟମ ଏଇଟା ଆମର ପ୍ରଫେସନ୍ ବର୍ତ୍ତମାନ ଆପଣ ହେଇଯାଇଛି। ଯେତିକି ଏବେ ପଇସା ଆପଣମାନଙ୍କୁ ମିଳୁଛି ଦରମା ଆକାରରେ, ଠିକଠାକ ମିଳୁଛି?
ନିଶ୍ଚିତ।
କାରଣ ପରିଶ୍ରମକୁ ନେଇ, କାରଣ ଆପଣ ରାତି ଅନିଦ୍ରା ହେଉଛନ୍ତି ସବୁବେଳେ।
ବର୍ତ୍ତମାନ ନାଇଁ, ପରିଶ୍ରମକୁ ନେଇକି ସେତିକି ପାରିଶ୍ରମିକ ଆମକୁ ମିଳୁନି।
ପରିଶ୍ରମକୁ ନେଇ ପାରିଶ୍ରମିକ ମିଳୁନାହିଁ।
365 ଦିନରୁ ଗୋଟେ ବର୍ଷରୁ ଆପଣ କେତେ ରାତି ଅନିଦ୍ରା ହେଉଛନ୍ତି?
କଣ୍ଟିନ୍ୟୁ 300 ଦିନ
ପୁରା 300 ଦିନ।
300 ଦିନ ରାତି ଅନିଦ୍ରା ହେବେ, ମାନେ ଠିକ ଠାକ ପଇସା ମିଳୁନାହିଁ।
ହଁ। ନା, ପଇସା ପାଇଁ ଆମେ
ଆମ ନାଇଁ, ଠିକ୍ଠାକ୍ ମିଳୁନାହିଁ। ଯେଉଁମାନଙ୍କୁ ମିଳୁଛି ଆବଶ୍ୟକତାଠୁ ଅଧିକ ମିଳୁଛି ସେମାନଙ୍କୁ,
ହୁଁ
ଅଧିକା ମିଳୁଛି ସେମାନଙ୍କୁ।
ଓକେ।
ହଁ,
କିନ୍ତୁ ଆମେ ମୋ କଥା ମୁଁ କହୁଛି, ମୋ ପରିଶ୍ରମ ଅନୁଯାୟୀ ମୋତେ ପାରିଶ୍ରମିକ ଠିକ୍
ହୁଁ
ଆମ କାମ ଅନୁସାରେ ପାରିଶ୍ରମିକ କମ୍।
ମିଳୁନାହିଁ।
ଯେତେବେଳେ ଖଣ୍ଡଗିରି ମେଳା ଆରମ୍ଭ ହୁଏ, ଯାତ୍ରାକୁ ନ୍ୟୁଜ୍ 7 ମଧ୍ୟ ଅଧିକ ଭଲ ପାଏ। ସେଥିପାଇଁ ଆମେ ସବୁ ଇଭିନିଂରେ ଏଭଳି ଗୋଟେ ଶୋ କରୁ ଯେତେ ଦିନ ପର୍ଯ୍ୟନ୍ତ ଯାତ୍ରା ପାର୍ଟି ଗୁଡ଼ିକ ଏଇଠି ଥାଆନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯାତ୍ରାକୁ ନେଇକି ଯଦି କିଛି ସେମିତି ଟପିକ୍ ଆସିଲା, ଆମେ ମଧ୍ୟ କରିବାକୁ ପଛଘୁଞ୍ଚା ଦେଉନାହୁଁ। ଆପଣଙ୍କୁ ବର୍ତ୍ତମାନ ବହୁତ ଲୋକ ଦେଖୁଥିବେ, ଫୋନ୍ ଲାଇନ୍ ଖୋଲି ସାରିଛି, ଫୋନ୍ ଆସିବା ଆରମ୍ଭ ହୋଇଯିବ। ଆଉ ଯେହେତୁ ମୁଁ ପ୍ରଶ୍ନ କରି ଚାଲିଛି, PCR team phone ଗୁଡ଼ିକୁ ରଖିଥିବେ ପାଖରେ।
ହଁ,
ଯେଉଁମାନେ ଦେଖୁଛନ୍ତି, ଯାତ୍ରା ପାର୍ଟି ମାଲିକ ମଧ୍ୟ ମାନେ ଆପଣଙ୍କୁ ଦେଖୁଥିବେ,
ହୁଁ
ଯାହାକୁ ଆପଣ ଅଧିକ ପଇସା ନେଉଛନ୍ତି ବୋଲି କହୁଛନ୍ତି, ସେମାନେ ମଧ୍ୟ ସେଇ କାମ କରୁଛନ୍ତି, ଆପଣମାନେ ମଧ୍ୟ ସେଇ କାମ କରୁଛନ୍ତି।
ହୁଁ ସେଇ କାମ
ଆଜ୍ଞା।
କାହିଁକି ଆପଣଙ୍କୁ ମ୍ୟାଡ଼ାମ କମ୍ ପଇସା ମିଳୁଛି?
କାହିଁକି କମ୍ ପଇସା ମିଳୁଛି?
ହୁଁ
ଯେହେତୁ ମୁଁ ଗୋଟେ ସିଙ୍ଗର ଥିଲି, ତାପରେ ଆଙ୍କରିଂ କଲି, ସେତେବେଳେ ପଇସା କମ୍ ଅଛି।
ହୁଁ ହୁଁ ହୁଁ
ଆମେ ଆର୍ଟିଷ୍ଟ ଲାଇନ୍ରେ କମ୍ ଦିନ ହେଲା ପଶିଲୁ।
ଓକେ।
ତାପରେ ଏଇ ଜାଗାକୁ ଆସିବା ପାଇଁ
ହୁଁ
ବହୁତ କମ୍ ଦିନ, କମ୍ ଦିନ ଭିତରେ ଆମେ ଏଇ ଜାଗାକୁ ଆସିଛୁ।
ହୁଁ ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ମାନେ ଏ ଯାତ୍ରାକୁ ଆସିବା ପାଇଁ ଯେ ମାନେ ନୂଆ ଲୋକ ଦେଖୁଥିବେ କି ନୂଆ ଯୁବପିଢ଼ି ଦେଖୁଥିବେ, ଆପଣଙ୍କୁ ଦେଖିକି ଆସିବାକୁ ଚାହିଁବେ ଯାତ୍ରାକୁ ସିଧା। ଆପଣ ଫିଲ୍ମ କରନ୍ତୁ, ସିରିଏଲ କରନ୍ତୁ, ଆପଣ ଘରେ ରହିକି ଆପଣଙ୍କ ପରଫର୍ମାନ୍ସ ଦେଖିବେ, କିନ୍ତୁ ଡାଇରେକ୍ଟ ଲୋକ କ'ଣ କଲେ ଆପଣ ଜାଣିପାରିବେନି। ଯାତ୍ରା ମାନେ ଲୋକ ଚେୟାରରୁ ଉଠି ସକାଳ ହେଲା ବେଳକୁ ଆପଣଙ୍କର କ୍ୟାରେକ୍ଟର କେମିତି ଥିଲା, ଆପଣ କିଭଳି ଅଭିନୟ କରିଥିଲେ, ଲୋକଙ୍କୁ ପସନ୍ଦ ଆସିଛି କି ନାହିଁ, ସେଇଠି ସିଧାସଳଖ ଆପଣଙ୍କୁ ସେମାନେ ଜଣେଇଦେବେ।
ସିଧାସଳଖ।
ଷ୍ଟ୍ରଗଲ୍ କରିବାକୁ ପଡ଼େ ଯାତ୍ରାରେ?
ବହୁତ ଷ୍ଟ୍ରଗଲ୍
ଓକେ।
ଲାଇଫରେ, ଷ୍ଟ୍ରଗଲ୍ ନାହିଁ ତ ଉପରକୁ ଉଠିବା ବହୁତ କଷ୍ଟ।
କିଛି ନାହିଁ।
ଗୋଟେ ଦର୍ଶକ ରହିଛନ୍ତି ସୁକିନ୍ଦାରୁ, ରେଖା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି, କୁହନ୍ତୁ। ରେଖା ମ୍ୟାଡାମ, ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ।
ମ୍ୟାମ୍।
ଶୁଣୁଛନ୍ତି ମ୍ୟାଡାମ, କୁହନ୍ତୁ।
ମ୍ୟାମ୍ ପ୍ରଣାମ।
ପ୍ରଣାମ।
ଆପଣ ଚିହ୍ନିଛନ୍ତି ମ୍ୟାଡାମକୁ?
ନା, ଚିହ୍ନିନି। ଆଉ ମୁଁ ଏପଟେ ଡୁବୁରି ଗଲି, ସେଥିପାଇଁ ମୁଁ ଫୋନ୍ କରିଦେଲି ଆଉ।
ଓହୋ ହୋ ହୋ ହୋ, ବିଲକୁଲ ବିଲକୁଲ। କଣ ପଚାରିବେ ମ୍ୟାଡାମକୁ?
ମ୍ୟାମ୍, ଆପଣ ବହୁତ କ୍ୟୁଟ୍ ଅଛନ୍ତି।
ବହୁତ କ୍ୟୁଟ୍ ଅଛନ୍ତି madam.
Thank you, thank you.
ବିଲକୁଲ, ସେଥିପାଇଁ ତ ମ୍ୟାଡାମ ଅଭିନେତ୍ରୀ ହୋଇଛନ୍ତି। ଆଉ କିଛି ପଚାରିବେ? ଫୋନ।
ସାର୍ ପ୍ରଣାମ।
ପ୍ରଣାମ।
ରେଖା ମ୍ୟାଡାମ, ଗୋଟେ କାମ କରନ୍ତୁ, ଆପଣ ଟିଭିରୁ ଶୁଣିକି କୁହନ୍ତୁନି, ଲେଟ୍ ହବ, ଆମର ସମୟ ବହୁତ ଯିବ। ଆପଣ ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ।
ଆଜ୍ଞା। ମ୍ୟାମ୍, ଆପଣଙ୍କ ଘର କୋଉଠି?
ମ୍ୟାମ୍, ଘର କୋଉଠି ଆପଣଙ୍କର?
ଆମର ଘର ବିଞ୍ଝାରପୁର,
ଯାଜପୁର ବିଞ୍ଝାରପୁର।
ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଟାଉନରୁ ସେ ଗୋଟେ ସିଧା ରୋଡ ପଡିଛି ସିଂପୁର ପର୍ଯ୍ୟନ୍ତ, ଆପଣ ଗଲେ ବାଟରେ ପଡିଯିବ ବିଞ୍ଝାରପୁର।
ଆଜ୍ଞା।
ଠିକ ଅଛି, ଯଦି ଯିବେ ମ୍ୟାଡାମଙ୍କ ନମ୍ବର ଆଉ ଥରେ ଫୋନ କଲେ ମୁଁ ଦେଇଦେବି, ଆପଣ ମ୍ୟାଡାମକୁ ଫୋନ କରି ତାଙ୍କ ଘରକୁ ଯିବେ।
ହଁ
ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ସନାତନ ବାବୁ ଅଛନ୍ତି। ସ୍ୱାଗତ କରୁଛି ସାର୍, କୁହନ୍ତୁ।
ଆଜ୍ଞା ନମସ୍କାର।
କୁହନ୍ତୁ ସାର୍।
ମୁଁ ଯୋଉ ନମିତା ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି,
ହୁଁ ହୁଁ କହୁନାହାନ୍ତି, କୁହନ୍ତୁ।
ଆଜ୍ଞା, ନମସ୍କାର।
ବି କଥା ହେବି।
ନମସ୍କାର
ହୁଁ ହୁଁ କୁହନ୍ତୁ।
ନମିତା ମ୍ୟାଡ଼ାମ, ମୁଁ ତ ଆପଣଙ୍କର ଭାଇ ଭଉଣୀ ନୂଆ କାହାଣୀ ଦେଖିଲି।
ଆଜ୍ଞା।
ଆପଣଙ୍କର ଆକ୍ଟିଂ ବହୁତ ହୃଦୟସ୍ପର୍ଶୀ ଲାଗିଲା। ମୁଁ ଆପଣଙ୍କୁ ଆଗରୁ ଜାଣିଛି, ଆପଣ କର୍ଣ୍ଣାଟକରେ ଯେତେବେଳେ ଆଙ୍କରିଂ କରୁଥିଲେ ଆଉ ସାଇଡ୍ ହିରୋଇନ ରୋଲ ବି କରୁଥିଲେ।
Thank you. ହଁ ହଁ
କୋଣାର୍କରୁ ଆପଣଙ୍କୁ ଦେଖିଛି। ଆପଣ ତ ଧଉଳିରେ ଓପନିଂ କରିଛନ୍ତି ବୋଲି କହୁଛନ୍ତି, ମୁଁ ଜାଣିନି।
ହୁଁ ହୁଁ
କିନ୍ତୁ ଆପଣଙ୍କର ଏଇ ଯୋଉ ନାଟକରେ ଯୋଉ ଦେଖିଲି, ଯୋଉ ଗୋଟେ ସିନ୍ ଯୋଉଥିରେ ଆପଣଙ୍କୁ ପୁରା ଆପଣଙ୍କ ନିଜ ସାନ ଭାଇ ଟର୍ଚର କରୁଛି, ଟର୍ଚରଟା ଏତେ ମାନେ ଏକ୍ସେସ୍ ହଉଛି ଯୋଉଟା କି ଗୋଟେ ଦର୍ଶକ ଦେଖିକିରି ସହିପାରିବନି।
ହଁ ହଁ
ତେଣୁ ବାଧ୍ୟ ହେଇକିରି ମୁଁ ବି ସକାଳେ ମନୋଜ ଭାଇଙ୍କି ଫୋନ କରିଥିଲି।
ହଁ।
ମୁଁ କହିଲି, ଭାଇ, ସେ ସିନ୍ଟା ଏତେ ଇଏ ହଉଛି, ଏଠି ଗୋଟେ ଆଉ ଗୋଟେ କ୍ୟାରେକ୍ଟର ଏଣ୍ଟ୍ରି କରିବା କଥା।
ହୁଁ ହୁଁ ଓହୋ,
ମନୋଜ ଭାଇ
ସେତିକି।
କଷ୍ଟ ହେଇଛି ତାଙ୍କୁ ଯାତ୍ରା ଦେଖିକି।
କହିଲେ, ଆପଣ ସନ୍ତୋଷ ନାରାୟଣ ଦାସ ଯିଏ, ତାଙ୍କ ସାଙ୍ଗରେ ବି ମୁଁ କଥା ହେଇଛି ଏ ବାବଦରେ।
ଆଜ୍ଞା। ହଁ
ଆଉ ଆପଣ ବି ଯେତେ ପରିଶ୍ରମ କରୁଛନ୍ତି, ଯୋଉ ସଞ୍ଜୟ ଭାଇ କହିଲେ ଯେ ପାରିଶ୍ରମିକ ସେଇ ତୁଳନାରେ ମିଳୁନି, ସେ ତ ଠିକ କଥା।
ହଁ।
ଆକ୍ଚୁଆଲି ନାଟକଟା କିଛି ଲୋକଙ୍କ ଉପରେ ବେସ୍ କରିକିରି ହୁଏ, କିନ୍ତୁ ତାର ଫାଇଦା ଅନ୍ୟମାନେ ନିଅନ୍ତି, ଯେଉଁମାନେ।
ହୁଁ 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 ବିଲକୁଲ। କିନ୍ତୁ ସାର୍, ମୁଁ ଆପଣଙ୍କ ସହିତ ଆଉ ଗୋଟେ ଏକ ମୋ ସହିତ ଆପଣ ଏକମତ ହେବେ, ଯେଉଁମାନେ ପରିଶ୍ରମ କରୁଛନ୍ତି ସେ ପରିଶ୍ରମ କେବେ ବି ବୃଥା ଯିବ ନାହିଁ, ଦିନେ ନା ଦିନେ ତାର ଫଳ ଏମାନେ ପାଇବେ। ବର୍ତ୍ତମାନ ଯେତିକି ପାରିଶ୍ରମିକ ମିଳୁଛି, ଏମିତି ଗୋଟେ ଦିନ ଆସିବ ନମିତା ମ୍ୟାଡାମ ହୁଅନ୍ତୁ କିମ୍ବା ସଞ୍ଜୟ ଭାଇ ହୁଅନ୍ତୁ, ସବୁଠୁ ହାଏଷ୍ଟ ପେଡ୍ ଆର୍ଟିଷ୍ଟ ଯାତ୍ରା ଇଣ୍ଡଷ୍ଟ୍ରିରେ ହୋଇପାରିଥିବେ। ଏଇ ହେଉଛନ୍ତି ଆପଣଙ୍କର ପୁଞ୍ଜି, ଆମର ମଧ୍ୟ ଏମାନେ ହେଉଛନ୍ତି ପୁଞ୍ଜି। ଏ ହେଉଛି ଭଲ ପାଇବା।
ନିଶ୍ଚୟ।
ସିଧାସଳଖ ଷ୍ଟେଜରେ ଦେଖିବେ ଏବଂ ସେଇଠି ଅଭିନୟକୁ ଦେଖି ଏମାନେ ମାନେ ଏତେ ହାର୍ଟଲି ନେଇପାରୁଛନ୍ତି, ଯଦି ଆଉ କିଛି କହିବାର ନାହିଁ, କ'ଣ କହିବେ? ସୁରେନ୍ଦ୍ର ବାବୁ ରହିଛନ୍ତି ମାଣିଆ ବନ୍ଧରୁ। ଆଜ୍ଞା ସାର୍, ସ୍ୱାଗତ କରୁଛି, କୁହନ୍ତୁ।
ଆଜ୍ଞା, ଦୁଇ ଜଣ କଳାକାରଙ୍କୁ ମୋର ନମସ୍କାର।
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 ସାର୍, ମୋ ପ୍ରଶ୍ନ ହେଉଛି, ବର୍ତ୍ତମାନ ଡବଲ ଷ୍ଟେଜ କାହିଁକି ବନ୍ଦ କରିଦିଆଗଲା?
ହୁଁ
ଡବଲ ଷ୍ଟେଜରେ କେବଳ ଆଜ୍ଞା ରେକର୍ଡ ଡ୍ୟାନ୍ସରେ ଲାଇଟ୍ ଦେଖାଯାଉଛି, କିନ୍ତୁ ଡବଲ ଷ୍ଟେଜଟା ବନ୍ଦ କରିଦେବା ଦ୍ୱାରା ମାନେ ବହୁତ ଖରାପ ଲାଗୁଛି।
ହୁଁ
ମାନେ ଧରନ୍ତୁ ଗୋଟେ କାର ଆସିଲା, କୁହନ୍ତୁ ହେଲିକପ୍ଟର ଆସିଲା କିମ୍ବା ଗୋଟେ ମନ୍ଦିର ଦେଖାଗଲା, କିନ୍ତୁ ଡବଲ ଷ୍ଟେଜଟା ଆପଣମାନେ କାହିଁକି ବନ୍ଦ କଲେ?
ହୁଁ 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 ହୁଁ
କଳାକାର ଦୁଇ ଜଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି। ମୁଁ ଆଜ୍ଞା ମୁଁ ଅନୁରୋଧ କରୁଛି, ଡବଲ ଷ୍ଟେଜଟା କରନ୍ତୁ।
ସଞ୍ଜୟ ଭାଇ କୁହନ୍ତୁ। ହଁ, ବିଲକୁଲ ବିଲକୁଲ, ଆପଣ ପ୍ରଶ୍ନଙ୍କର ଉତ୍ତର ପାଇବେ। ସଞ୍ଜୟ ଭାଇ କୁହନ୍ତୁ।
ବର୍ତ୍ତମାନ ଆଜ୍ଞା ଟେକ୍ନିକାଲ ଯୁଗ ହେଇଯାଇଛି।
ହୁଁ
ସେତେବେଳେ ଯେତେବେଳେ ଆମେ ଯାତ୍ରାକୁ ନୂଆ ନୂଆ ଆସିଥିଲୁ, ସେତେବେଳେ ଡବଲ ପେଣ୍ଡାଲ ମାନଙ୍କର ଥିଲା, ସ୍କ୍ରିନ୍ ଟଙ୍ଗା ହେଉଥିଲା, ଗୋଟେ ଏରୋପ୍ଲେନ୍ ଯାଉ କି କାର୍ ଯାଉ, ସେଟା ଗୋଟେ ତିଆରି ହେଉଥିଲା, ସେଟା ଯାଉଥିଲା ସ୍ୱତନ୍ତ୍ର, ମାନେ କେମିତି ତାର ଲୋକ ଥିଲେ ସେମାନେ ତାକୁ ମାନେ ସୁନ୍ଦର ଲାଗୁଥିଲା ସେତେବେଳେ।
ସେ ଚିତ୍ର ଦେଖାଯାଉଥିଲା। ଓକେ। ହୁଁ
ବର୍ତ୍ତମାନ ମଲ୍ଟିମିଡ଼ିଆ ଯୁଗ, ଲୋକ ତ ମୋବାଇଲ ମାଧ୍ୟମରେ ସବୁକିଛି ଦେଖୁଛନ୍ତି, ଜାଣୁଛନ୍ତି।
ହୁଁ ହୁଁ
ସେଥିପାଇଁ ବର୍ତ୍ତମାନ ଯୁଗ ଯେମିତି ପରିବର୍ତ୍ତନ ହେଇଚାଲିଛି, ବାଧ୍ୟ ହେଇକି ସେମାନେ ସେଟାକୁ ଉଠେଇ ଦେଇଛନ୍ତି।
ହୁଁ
କାହିଁକି ନା ବର୍ତ୍ତମାନ ଲୋକ ଚାହୁଁଛନ୍ତି ନୂଆ କିଛି ଜିନିଷ, ଲୋକ ନୂଆ କିଛି ଦେଖିବା ପାଇଁ ଚାହୁଁଛନ୍ତି।
ହୁଁ
ନୂଆ LED ଚାଲିଲା, LED ଚାଲିବାରେ ଲୋକ ଭଲ ପାଇଲେ, କିନ୍ତୁ କିଛି ଲୋକଙ୍କୁ ଖରାପ ଲାଗୁଥିବ ନିଶ୍ଚିତ, କାହିଁକିନା ସେ ଡବଲ ପେଣ୍ଡାଲର ଯେଉଁ ଜିନିଷ ସେତେବେଳେ ସେମାନେ ଦେଖିପାରୁଥିଲେ, ବର୍ତ୍ତମାନ ଏଇଟା ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି।
ହୁଁ ମାନେ ସେ ଯୋଉ ଫିଲିଙ୍ଗସଟା ଆଉ ଆସୁନି ଲୋକ, ମାନେ ଆଗକୁ ଏହା ପୁଣି ଥରେ ଲୋକଙ୍କ ଡିମାଣ୍ଡରେ ମଧ୍ୟ ହୋଇପାରେ, ୟାକୁ ଆମେ
ନାଇଁ, ସେ ଫିଲିଙ୍ଗସ୍ ଆସୁନାହିଁ, ଆସିବନି। ହଁ, କାରଣ ବର୍ତ୍ତମାନ ଦେଖନ୍ତୁ, ସେତେବେଳେ ଯେଉଁ ଝାଲର ଥିଲା, ବର୍ତ୍ତମାନ ଧୀରେ ଧୀରେ ସେ ଝାଲରକୁ ଆସିକି ପହଞ୍ଚିଗଲେଣି।
ହୁଁ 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 ହୁଁ
ଷ୍ଟିଲ୍ ଧୀରେ ଧୀରେ ହଜିବାକୁ ଗଲାଣି।
ଓକେ।
କିଛି ପାର୍ଟି ସେ ଷ୍ଟିଲ୍ ପରିବର୍ତ୍ତେ ବର୍ତ୍ତମାନ ଝାଲର, ଏକ୍ଜାମ୍ପଲ୍ ଶିବାନୀ, ସିଏ ବି ଷ୍ଟିଲ୍ ଥିଲା, ସିଏ ବର୍ତ୍ତମାନ ଆସି ଝାଲରରେ ପହଞ୍ଚିଛି।
ହଁ ହଁ ଓକେ।
ନିଶ୍ଚିତ ଧୀରେ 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 ପରିବର୍ତ୍ତନ ହେବ, ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ।
ଆମେ ପୁଣି ପୁରୁଣାକୁ ଫେରିବା ଏବଂ ସେ ଭଲ ପାଇବା ଯାତ୍ରା ଦର୍ଶକମାନଙ୍କର ନାଟକ ପ୍ରତି ରହିଛି, ଯାତ୍ରା ପାର୍ଟି ପ୍ରତି ରହିଛି। ଯେତେବେଳେ ସମସ୍ତେ ରାତିରେ ଖାଇ ପିଇ ବେଡ୍କୁ ଯାଉଥିବେ, ବେଡରୁମ୍ରେ ପଶୁଥିବେ ଶୋଇବା ପାଇଁ, ଯେଉଁମାନେ ଯାତ୍ରା ଦର୍ଶକ ସେମାନେ ନିଜର ସବୁକିଛି ଜିନିଷ ଧରି, ପାଣି ବୋଟଲ ଧରି ଘରୁ ବାହାରିବେ ଯାତ୍ରା ଦେଖିବା ପାଇଁ। ରାତି ଅନିଦ୍ରା ହେବେ, ଯାତ୍ରା ଦେଖିବେ, ସକାଳକୁ ଆସିବେ। ଏବଂ ଏମାନେ ହେଉଛନ୍ତି ସେଇ କଳାକାର ଯେଉଁମାନେ ଆପଣଙ୍କୁ ବାଧ୍ୟ କରୁଛନ୍ତି ରାତିରେ ଅନିଦ୍ରା ହେଇ ସେମାନଙ୍କୁ ଦେଖିବା ପାଇଁ। ଯାଜପୁରର ଜଣେ ଦର୍ଶକ ରହିଛନ୍ତି, ଶକ୍ତି ଅଛନ୍ତି। ଆଜ୍ଞା ସ୍ୱାଗତ କରୁଛି, କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
କୁହନ୍ତୁ ମ୍ୟାଡାମ, କୁହନ୍ତୁ
ମୁଁ ସଞ୍ଜୟଙ୍କ ଫ୍ରେଣ୍ଡ କହୁଥିଲି।
ଆଜ୍ଞା,
ଆଜ୍ଞା, ହ୍ୟାଲୋ।
କୁହନ୍ତୁ କୁହନ୍ତୁ ଆଜ୍ଞା।
ହାଇ Shakti.
ହାଏ।
Hi
Sanjay ଭାଇଙ୍କ ଫ୍ରେଣ୍ଡ।
Namita
hi hi hi.
ହଁ, ହାଏ।
madam, hi. Madam, ଭଲ ଅଛନ୍ତି?
ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି। ଆଉ ତ ଆସୁଥିଲି ଆପଣ ତାଙ୍କ ସାଙ୍ଗରେ, ସଞ୍ଜୟ କହିଲେ କି ଆପଣ ଆସୁଛନ୍ତି ନ୍ୟୁଜ୍ ସେଭେନରେ।
ଆଜ୍ଞା।
ଆଉ ଆପଣଙ୍କ ଆକ୍ଟିଂ ବି ଯୋଉ ଭାଇ ଭଉଣୀର ନୂଆ କାହାଣୀର ମସ୍ତ ଲାଗୁଛି। ମୁଁ ତ ଆପଣଙ୍କ ଶୋ ହିଁ ଦେଖିଥିଲି, ସଞ୍ଜୟ ଯୋଉଠି କହିଥିଲି ଗୋଟେ ପାର୍ଟି ପଡିଥିଲା,
ହୁଁ ହୁଁ
ହଁ।
ମୁଁ ପୁରା କାନ୍ଦିଥିଲି, ମାନେ ଏତେ ରିଅଲ ଆକ୍ଟିଂ କରୁଛନ୍ତି।
ମାନେ ଏତେ ଭଲ ହେଇଛି। ମାନେ ମ୍ୟାଡାମ ଆପଣ କହିଲେ, ଆଉ ଜଣେ ଦର୍ଶକ କିଛି ସମୟ ପୂର୍ବରୁ କହିଲେ ମୁଁ ଆଜି ଯାହା ବି ହେଲେ ନାଟକ ଦେଖିବି ଆଜି, ମାନେ
ଆଜ୍ଞା। ମୁଁ ମାନେ ରିପିଟଲି ଦେଖୁଛି ସେ ଭାଇ ଭଉଣୀର ନୂଆ କାହାଣୀ କଣ, ତାଙ୍କର ସବୁ ଶୋ ହିଁ ଯୋଉଠି ପଡୁଛି,
ହଁ ହଁ ହଁ
ଆଚ୍ଛା।
ମାନେ ବେସିକାଲି ମାନେ ମୋ ଫ୍ରେଣ୍ଡ ପାଇଁ ହିଁ ଯାଉଛି।
ରୁମାଲ ଫୁମାଲ ହାତରେ ଧରିଛନ୍ତି ନା ନାଇଁ?
ରୁମାଲ ମାନେ ରିଏଲି ମତେ କାନ୍ଦ ହିଁ ଆସେ ସେଇ ସିନ୍ ଦେଖିଲେ।
ମ୍ୟାଡାମ, ମୁଁ ଯଦି ଆଜି ଯାତ୍ରା ଦେଖିବାକୁ ଯାଏ ଭାଇ ଭଉଣୀର ନୂଆ କାହାଣୀ ଦେଖିବା ପାଇଁ, ମୁଁ ରୁମାଲ ନେଇକି ଯିବି, କାନ୍ଦିବି?
ଆଜ୍ଞା। ନା ନା, ରୁମାଲ ନେବେନି, କାନ୍ଦଟା ଆସୁଛି ତ, ମାନେ କାନ୍ଦିବାକୁ ପଡିବ ନା, ପୋଛିବେ କାହିଁକି?
ହଁ, ଓକେ ଓକେ, ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଆଜ୍ଞା ଆଜ୍ଞା।
ଏ ନାଟକକୁ ଲୋକମାନଙ୍କର ଏତେ ଭଲ ପାଇବା, ମାନେ ଏଇ ବର୍ତ୍ତମାନ ଯେଭଳି ଆପଣ କହିଲେ ମଲ୍ଟିମିଡ଼ିଆର ଯୁଗ ହେଇଗଲାଣି, ଆମେ ଏତେ ଧୀରେ ଧୀରେ ଟେକ୍ନିକାଲି ଆଗକୁ ବଢୁଛେ, ଏତେ ବଢ଼ିଆ ବଢ଼ିଆ ଫିଲ୍ମ ହେଉଛି, 200 କୋଟି, 300 କୋଟି, 400 କୋଟି ବଜେଟର ଫିଲ୍ମ ହେଉଛି, ଷ୍ଟିଲ୍ ଲୋକମାନେ ଯାତ୍ରା ଦେଖୁଛନ୍ତି ରାତି ଅନିଦ୍ରା ହେଇକି, ପୁରା ପ୍ୟାକ୍ ରହୁଛି ତମ୍ବୁ, ଯେତେ ଚେୟାର ପଡୁ। କ'ଣ ଏହା ପଛରେ ମ୍ୟାଜିକଟା କ'ଣ?
ଆକ୍ଚୁଆଲି ଲାଇଭ୍ ଶୋ, ଆମେ ଫିଲ୍ମ ଦେଖୁଛୁ, ପରଦାରେ ଦେଖୁଛୁ, କେଉଁଠି ଗୋଟେ ଭୁଲ ଲାଗିଲେ ଆମେ ପରଦା ଉପରେ କାହାକୁ କହିବୁ?
ହୁଁ ହୁଁ କହିପାରିବେନି ବିଲକୁଲ।
କାହାକୁ କହିପାରିବୁ ନାହିଁ। ଯାତ୍ରା ଲାଇଭ୍ ଶୋ, ସେଇଠି ଭୁଲ ହେଲେ ଦର୍ଶକ ସେଇଠି ସାମ୍ନାରେ କହିବେ।
ହୁଁ ହୁଁ
ମାରିବାର ଥିଲେ ସେଇଠି ଜୋତା ଫୋପାଡ଼ି ଦେବେ, ବାଡ଼ି ଫୋପାଡ଼ି ଦେବେ, ସବୁ କିଛି ଯାହା କହିବେ ସେଇଠି ସ୍ଲାଣ୍ଟ ଲାଙ୍ଗୁଏଜ୍ ବି ସେଇଠି କହିପାରିବେ ସେମାନେ
ହୁଁ
ହୁଁ
ଡାଇରେକ୍ଟ। ତାଙ୍କୁ ଭଲ ଲାଗିଲାନି ସେ ନିଶ୍ଚିତ କହିବେ, କିନ୍ତୁ ପରଦାରେ ସେତିକି କହିପାରିବା ସମ୍ଭବ ନୁହଁ।
ହୁଁ ବିଲକୁଲ।
ଯେଉଁଥିପାଇଁ ଯାତ୍ରା ଏଇଥିପାଇଁ ଭଲ ଲାଗେ ଲୋକମାନଙ୍କୁ, 3 ଘଣ୍ଟା 4 ଘଣ୍ଟା ଭିତରେ ଲାଇଭ୍ ଶୋ ଦେଖିଲେ କେଉଁଠି ଭୁଲ ହେଲେ ସେ ଡାଇରେକ୍ଟ ଏନ୍ଜୟ କରୁଛନ୍ତି।
ହୁଁ
ଖାଲି ତ ଦେଖୁନାହାନ୍ତି ଯାତ୍ରା ନା, ତା ଭିତରେ ମେଲୋଡ଼ି ଅଛି, ରେକର୍ଡ଼ ଡ୍ୟାନ୍ସ ଅଛି, ସବୁ ପ୍ରକାର ଅଛି।
ହୁଁ ଅଛି। ହୁଁ ହୁଁ ହୁଁ
ସେ ଗୋଟେ ନିଆରା ମଜା ଆଉ ଯାତ୍ରା ଆଉ।
ଭାଇ, ଆଉ ଜଣେ ଦର୍ଶକ କଟକରୁ ରହିଛନ୍ତି, ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟ, ସ୍ୱାଗତ କରୁଛି, କୁହନ୍ତୁ।
ନମସ୍କାର।
ନମସ୍କାର, କୁହନ୍ତୁ।
ଏ ବର୍ଷ ତ ଖଣ୍ଡଗିରି ଯାତ୍ରା ଯାଇ ହବନି ଦେଖିବାକୁ, ଆଉ ଦୁଃଖ ଲାଗୁଛି।
ବହୁତ ଭଲ ନାଟକ ଆପଣ ମିସ୍ କରିଯିବେ।
ଦେହ ଭଲ ନାହିଁ ଭାଇ, ବୁଝିଲେ।
ଓହୋ ହୋ ହୋ, ଆଉ ତାହେଲେ ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି।
ପ୍ରତିବର୍ଷ ଦୀର୍ଘ 5 ବର୍ଷ ହେଲାଣି ମୁଁ ଯାଉଥିଲି, କିନ୍ତୁ ଏ ବର୍ଷ ଆଣ୍ଠୁ ପେନ୍ ହଉଛି, ପଡି ଯାଇଥିଲି, ଯାଇ ହବନି।
ହଁ ହଁ ହଁ, ଆଉ ତାହେଲେ କ'ଣ ପଚାରିବେ କି?
ଓହୋ,
ବହୁତ ବହୁତ ଦୁଃଖିତ ମୁଁ।
ଜମା ଦୁଃଖ କରନ୍ତୁନି, ଆପଣଙ୍କ ପାଇଁ ଠିକ କାର୍ଯ୍ୟକ୍ରମ ଶେଷରେ ଗୋଟିଏ ସିନ୍ ସିଧାସଳଖ ନ୍ୟୁଜ୍ 7 ଆପଣ ଆଜିର ଟ୍ରେଲର ଦେଖିବେ ଏ ଭାଇ ଭଉଣୀ ନୂଆ କାହାଣୀର।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଭାଇ।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ। ରାହାମାରୁ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ରାଜେନ୍ଦ୍ର ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ହଁ ରାଜ ସଞ୍ଜୟ ଭାଇ, ନମସ୍କାର।
ନମସ୍କାର।
ସଞ୍ଜୟ, ମୁଁ 2 ଦିନ ହେଲା ଯାଉଛି ଖଣ୍ଡଗିରି ଘାଟିକିଆ ଷ୍ଟେଜକୁ ଆପଣଙ୍କୁ ଦେଖିବା ପାଇଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ,
ମୁଁ ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍।
Thank you.
ଆପଣ ଆର ବର୍ଷ ସ୍ୱର୍ଣ୍ଣ ମହଲରେ ଥିଲେ, କିନ୍ତୁ ଆପଣଙ୍କର ଆପଣ ସେ ପୋଲିସ ରୋଲଟା କଲେନି, ସାନ ଭାଇ ରୋଲ।
ହଁ,
ମୁଁ ଆପଣଙ୍କୁ ସେ ସାନ ଭାଇ ରୋଲ ଦେଖିବାକୁ ଚାହୁଁଥିଲି, କାହିଁକିନା ସେ ଟିକେ ଏତେ ପାଥସ୍ କରିପାରୁନାହାନ୍ତି, କିନ୍ତୁ ଆପଣ ଭଲ ପାଥସ୍ କରିଥାନ୍ତି।
ଓହୋ,
ନାଇଁ ସେଇଟା ଠିକ୍।
ସେ ଯୋଉ ସାନ ଭଉଣୀ ଆଉ ନମିତା ଦିଦିଙ୍କର ଯୋଉ ସିନ୍,
ହଁ
ଆଜ୍ଞା।
ସେ ପାଉଁଜ ସିନ୍ଟା ଆପଣ ମସ୍ତ କରିଥାନ୍ତେ,
ନାଇଁ ସେଇଟା ଠିକ୍ ଯେ, ତଥାପି
କିନ୍ତୁ ସେଟା ତ ଡାଇରେକ୍ଟରଙ୍କ ହାତରେ
ହଁ ହଁ,
ହଁ, ତଥାପି ପ୍ରଯୋଜକ ମାନେ ଯାହାକୁ ଯେମିତି ସିଲେକ୍ସନ୍ କରିଛନ୍ତି, କିଏ କୋଉଟା କରିବ।
ଡାଇରେକ୍ଟ।
ବିଲକୁଲ ବିଲକୁଲ। ଆପଣ ଏତେ କହିଲେଣି ଯେତେବେଳେ, ମୁଁ ଆଉ କିଛି ପ୍ରଶ୍ନ ପଚାରିନି, ବହୁତ ମାନେ ସମୟ ଦରକାର ସବୁ ବିଷୟରେ ଜାଣିବା ପାଇଁ ଆପଣଙ୍କ ଠାରୁ।
ହଁ,
ଗୋଟିଏ ସିନ୍ ଦୟାକରି କରିଦିଅନ୍ତୁ, ମୁଁ ବି ଏଇଠୁ ଦେଖିଦିଏ। ସମସ୍ତେ ଯେଉଁମାନେ ଫୋନ୍ ତାଙ୍କର ଏତେ ବ୍ୟସ୍ତ ଭିତରେ କରିପାରୁନାହାନ୍ତି, ନ୍ୟୁଜ୍ 7 ଦେଖୁଛନ୍ତି, ସେମାନେ ଟିକେ ଦେଖନ୍ତୁ ଆଜିର ଟ୍ରେଲର।
କଣ
ହୁଁ।
ଆରେ ଏଇଥିପାଇଁ ମୁଁ ତୋତେ ହାତରେ ଧରିଥିଲି, ତୁ କ'ଣ ମୋତେ ତୋ ବାବଦରେ ଜାଣିଛୁ? ଆରେ ମୋର ତ କିଛି ମନେ ପଡ଼ୁନି, କହିଦେ ନା ଏ ଦୁନିଆରେ ମୋର ସବୁ କିଏ କିଏ ଅଛନ୍ତି? ମୋ ବାପା ମା ଭାଇ ଭଉଣୀ ଏମାନେ ସବୁ କୋଉଠି ଅଛନ୍ତି, କୋଉଠି?
ଏଇ ତୁ ତ ଗୋଟେ ପଟ ମୋ ପାଖରେ ଅଛୁ, ଆର ପଟ କୋଉଠି ଅଛି କହିପାରିବୁ? କହିବୁନି ତ? ନ କହ, ନ କହିଲେ ନା ଏମିତି ମୋ ପୁଟୁଳି ଭିତରେ ରହିଥିବୁ। ସତ କହୁଛି, ଯେତେ ଦିନ ଯାଇ ମୋ ଭାଇମାନଙ୍କୁ ଆଣି ମୋ ପାଖରେ ନ ପହଞ୍ଚେଇଛୁ, ତତେ ମୁଁ ଏମିତି ଦେଖୁଥିବି, ଆଉ ଦେଖି ସାରି ପୁଣି ସେଇ ପୁଟୁଳି ଭିତରେ ରଖିଦେବି। କେବେ ବାହାର କରିବିନି, କେବେ ବି ବାହାର କରିବିନି।
ଏ ସତ କହୁଛି, ଯେତେ ଦିନ ଯାଏ ମୋ ନିଜ ଲୋକଙ୍କ ଠିକଣା ମୋତେ ନ ଦେଇଛୁ, ସେତେ ଦିନ ଯାଏ ମୁଁ ତୋତେ ଶାନ୍ତିରେ ରହିବାକୁ ଦେବିନି, ଶାନ୍ତିରେ ରହିବାକୁ ଦେବିନି ତୋତେ।
ତତେ ଯୋଉଦିନ ଗୋଡ଼ରେ ବାନ୍ଧିଲି, ସେଇ ଦିନଠୁ ମୋ ଜୀବନର ସୁଖ ଶାନ୍ତି ହସ ଖୁସି ସବୁ ଲିଭି ଯାଇଛି। ବାପା ମା ଭାଇଙ୍କଠୁ ସବୁଠୁ ଅଲଗା ହେଲି। ତତେ ମୁଁ ଫିଙ୍ଗି ଦେଇନି, ଅସୁବିଧାରେ ପଡ଼ିଲା ବେଳେ ତତେ ମୁଁ ବିକ୍ରି କରିଦେଇନି। କାହିଁକି ଜାଣିଛୁ? ତତେ ନା ମୋ ଜନ୍ ଭାଇ ଆଉ ଜଗନ ଭାଇ ଉପହାର ଦେଇଥିଲେ।
ଆରେ ଏଇ, ତୁ କ'ଣ ମୋ ସହାୟତା ବାବଦରେ ବୁଝିପାରୁନୁ? ତାହେଲେ ଚୁପଚାପ ରହିଛୁ କାହିଁକି? କିଛି କହୁନୁ କାହିଁକି? କିଛି କହୁନୁ କାହିଁକି?
ସେମାନେ କୋଉଠି ଅଛନ୍ତି? ମୋ ଭାଇମାନଙ୍କୁ ଦେଖିଛୁ? ଯାହା ସେମାନଙ୍କୁ କହିଦେବୁ ମୁଁ କେତେ ଦୁଃଖରେ ଅଛି, ପର ଘରେ ଧାଇ କାମ କରୁଛି, ଚାକରାଣୀ ପଇଲି ପରି ମୁଁ ଖଟୁଛି।
ଏଇ ଥରେ ପାଟି ଖୋଲି ଚିତ୍କାର କରି କହିଦେ, ମୋ ହଜିଲା ଠିକଣା ମୋତେ ଫେରେଇ ଦେ, ଫେରେଇ ଦେ ମୋ ହଜିଲା ଠିକଣା।
ମୁଁ ଦୁଃଖ ସହିପାରୁନି, ସେମାନେ ମତେ ଆସି ନେଇଯାଆନ୍ତୁ, ତା ନହେଲେ ମୁଁ ଏମିତି ଲୁହ ଗଡ଼ଉଥିବି, ଅସହାୟ ବିକଳେଇ ମୁଁ ଏମିତି କାନ୍ଦୁଥିବି।
ଗୁଜବମ୍ସ, ମୋର ବି ଲୋମ ଠିଆ ହେଇଗଲା। ବହୁତ ହି ଚମତ୍କାର। ଇଏ ହେଉଛି ଟ୍ରେଲର, ଭାଇ ଭଉଣୀର ନୂଆ କାହାଣୀ ଯେଉଁ ନାଟକଟି, ସେ ନାଟକର ଟ୍ରେଲର। ଏବଂ ଏ ଦୁଇ ଜଣ ହେଉଛନ୍ତି ଅଭିନେତା ଅଭିନେତ୍ରୀ ସଞ୍ଜୟ, ନମିତା। ଏବଂ ଏମାନଙ୍କୁ ଦେଖିବା ପାଇଁ ଆପଣ ବାରମ୍ବାର ଆସୁଛନ୍ତି ସେ ତମ୍ବୁ ଭିତରକୁ, ଷ୍ଟେଜରେ ସେମାନଙ୍କର ଆକ୍ଟିଂ ଦେଖୁଛନ୍ତି ଏବଂ ଆଜି ମଧ୍ୟ ଆପଣ ନିହାତି ରୂପେ ଯିବେ ସେ ନାଟକ ଦେଖିବା ପାଇଁ ଏବଂ ଅନେକ ତ ବାରମ୍ବାର ଆସୁଛନ୍ତି ଷ୍ଟେଜକୁ ଦେଖିବା ପାଇଁ। ଏମିତି କେବେ ହେଇଛି କି ଦୁଇ ଜଣଙ୍କର ଯେ ହଠାତ୍ ନାଟକ ସରୁଛି, କିଛି ସରପ୍ରାଇଜ?
ସରପ୍ରାଇଜ ଲୋକମାନଙ୍କ ଭଲ ପାଇବା, ଡାଇରେକ୍ଟ ଡାକି ନେବା, ଟାଣି ନେବା ପେଣ୍ଡାଲ ଉପରୁ, ଏଇଟା ହେଉଛି ସରପ୍ରାଇଜ।
ପେଣ୍ଡାଲ ଉପରେ, ହଁ, ପେଣ୍ଡାଲ ଉପରେ ଟାଣିକି,
ହଁ, ନାଟକ ସରିଲା ପରେ ଜବରଦସ୍ତ ଅଟକେଇ ଦେଇଛନ୍ତି,
ହଁ
ହଁ, ରୁହନ୍ତୁ ଟିକେ ସେଇଠି,
ରୁହନ୍ତୁ, କୁଣ୍ଢେଇକି ଧରିଛନ୍ତି, ବହୁତ ଏଇଟା ସରପ୍ରାଇଜ, ବହୁତ ଖୁସି ଲାଗେ ଏତିକ, ଆଉ କିଛି ଆବଶ୍ୟକ ନାହିଁ।
ହଁ
କେବଳ ଦର୍ଶକ ଆମ ଭଗବାନ, ସେମାନଙ୍କ ଆଶୀର୍ବାଦ ନଥିଲେ ଆମେ ଏ ଜାଗାରେ ପହଞ୍ଚି ପାରିନଥାନ୍ତୁ।
ହଁ ହଁ ବିଲକୁଲ ବିଲକୁଲ ବିଲକୁଲ
ଆମେ ବି ଆଶୀର୍ବାଦ କାମନା କରୁଛୁ, ଆମକୁ ଏମିତି ଟିକେ ଆଶୀର୍ବାଦ କରନ୍ତୁ, ଆମେ ଭବିଷ୍ୟତରେ ଟିକେ କଳାକାର ହଉ, ଭଲ
ଆହୁରି ଉପରକୁ ଯାଉ।
ବିଲକୁଲ। ଆପଣ ଏଇ ଯେ ଏଇ ତ ସିଧାସଳଖ ଲାଇଭ୍, ଆପଣ ତ ସବୁଦିନ ଲୋକ ସିଧାସଳଖ ଦେଖୁଛନ୍ତି ଏବଂ ଆମ ମାଧ୍ୟମରେ ଫୋନରେ ଯାହା ଯାହା ସେମାନେ କହୁଛନ୍ତି, ଅନ୍ୟ ଯେଉଁମାନେ ବି ଦେଖୁଥିବେ, ଯେଉଁମାନଙ୍କର ଗୋଟେ ଲକ୍ ଥାଏ ସେମାନଙ୍କର ଫୋନ୍ ଲଗେଇବା, ଟିଭିରେ କଥା ହେବା, ବହୁତ ଲୋକଙ୍କର ଲକ୍ ଆଜି କାମ କରିନି, ଯେଉଁମାନଙ୍କର କାମ କରିଛି ସେମାନେ ଆପଣଙ୍କ ସହିତ କଥା ହେଇଛନ୍ତି।
କଳାକାର ହଉ। ଆଉ କିଛି। ହଁ,
ମ୍ୟାଡ଼ାମ୍, ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଆଜିର ନାଟକକୁ ନେଇ ସେମାନଙ୍କୁ ଆପଣ କ'ଣ କହିବେ, କ'ଣ କହିଲେ ସେମାନେ ଆଜି ଯିବେ ନାଟକ ଦେଖିବା ପାଇଁ?
କ'ଣ କହିଲେ ସେମାନେ ଯିବେ?
ନାଟକଟି ବହୁତ ସୁନ୍ଦର ହେଇଛି,
ହଁ
ଫ୍ୟାମିଲି ଡ୍ରାମା, ଜଣେ ଫ୍ୟାମିଲି ବାପା ମା ଭାଇ ଭଉଣୀ ଏକାଠି ବସି ଦେଖିଲା ଭଳି ନାଟକଟି।
ହୁଁ ବିଲକୁଲ
ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି,
କିଛି ଖରାପ ନାହିଁ।
ହୁଁ ହୁଁ
ଆପଣ ଥରେ ଦେଖନ୍ତୁ, ଆପଣ ଥରେ ଦେଖନ୍ତୁ, ତାପରେ ନିଶ୍ଚିତ ଅନୁଭବ କରିବେ ପ୍ରକୃତରେ ଆମେ କହୁଥିବା ନାଟକଟି ଖରାପ କି ଠିକ୍। ନିଶ୍ଚିତ ଆପଣଙ୍କ ଆଖିରୁ ଲୁହ ଗଡ଼ିବ।
ବିଲକୁଲ। ନାଟକର ନାଁଟି ସେଭଳି ହୋଇଛି ଭାଇ ଭଉଣୀର ନୂଆ କାହାଣୀ ଏବଂ ଏ ଟ୍ରେଲର ଆମେ ଆପଣଙ୍କୁ ଦେଖେଇ ସାରିଛୁ। ନମିତା ମ୍ୟାଡ଼ାମ ଏବଂ ସଞ୍ଜୟ ଭାଇ ଯେଭଳି ଭାବେ ଅଭିନୟ କରୁଛନ୍ତି ଏବଂ ରାତିରେ ତମ୍ବୁ ଭିତରେ ସେ ଷ୍ଟେଜ୍ ଉପରେ ଆଉ ପୁରା ଲାଇଟ୍ ସାଉଣ୍ଡ ସହିତ ସେ ଯେଭଳି ଭାବେ ଅଭିନୟ କରିବେ ଏବଂ ଦର୍ଶକମାନେ ଫୋନ୍ କରିକି କହିସାରିଛନ୍ତି ଯେ ସେମାନେ କିଭଳି ଭାବେ କାନ୍ଦିଛନ୍ତି, କାନ୍ଦିବାକୁ ଏମାନେ ସେମାନଙ୍କୁ ବାଧ୍ୟ କରୁଛନ୍ତି। ଏବଂ ଆପଣ ଆଜି ଯାଆନ୍ତୁ, ନାଟକକୁ ଉପଭୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର, ମାନେ ଆପଣ ଶୋଇବା କଥା ଏ ଟାଇମ୍ରେ ଆମେ ଆପଣଙ୍କୁ ହଇରାଣ କଲୁ, ଆଣିକି ଏଠିକି ବସେଇଲୁ। ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ମଧ୍ୟ ଆଶା କରୁଛୁ, ନ୍ୟୁଜ୍ 7 ଏ ଆଶା କରୁଛି, କାମନା କରୁଛି ଆପଣମାନେ ଆହୁରି ବହୁତ ଉପରକୁ ଯାଆନ୍ତୁ, ଏଭଳି ସୁନ୍ଦର ସୁନ୍ଦର ନାଟକ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।